ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀ ବନ୍ଦ ହିଂସାକାଣ୍ଡ ଅଭିଯୋଗରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 71 ଜଣଙ୍କୁ ଜାମିନ ମଞ୍ଜୁର। ଜିଲ୍ଲା କାରାଗାର ସମ୍ମୁଖରେ ଖୁସିର ଲହରୀ। ଶ୍ରୀମନ୍ଦିରରେ ଚାକିରି ଦେବା ନାମରେ ଠକାମି ଅଭିଯୋଗ। ଠକାମିରେ ପଡ଼ିଥିବା 6 ଜଣ ଯୁବକ ନିରାଶ। ଛତିଶା ନିଯୋଗ ବୈଠକ ଅନୁଷ୍ଠିତ। ପହିଲି ଭୋଗ ନୀତି ଚୂଡ଼ାନ୍ତ। ପ୍ରତ୍ୟହ ରାତ୍ରି 3ଟାରେ ହେବ ଦ୍ୱାରଫିଟା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀ ବନ୍ଦ ବେଳେ ହିଂସାକାଣ୍ଡରେ ସମ୍ପୃକ୍ତ 71 ଜଣ ଅଭିଯୁକ୍ତଙ୍କୁ ଶେଷରେ ଜାମିନ ମିଳିଛି। ଶୁକ୍ରବାର ରାତିରେ ଏହି ସବୁ ଅଭିଯୁକ୍ତଙ୍କ ଜାମିନ ମଞ୍ଜୁର ହୋଇଥିବା ବେଳେ ଶନିବାର ଅପରାହ୍ନରେ ଅଭିଯୁକ୍ତମାନେ ଜେଲରୁ ମୁକୁଳିଛନ୍ତି। ଏଥିପାଇଁ ଜେଲ ସମ୍ମୁଖରେ ପ୍ରବଳ ଗହଳି ଦେଖାଦେଇଥିଲା। ଅଭିଯୁକ୍ତଙ୍କ ସମ୍ପର୍କୀୟମାନେ ଜେଲ ସମ୍ମୁଖରେ ଭିଡ଼ ଜମାଇଥିଲେ। ଅପରାହ୍ନରେ 71 ଜଣ ଅଭିଯୁକ୍ତ ଜେଲରୁ ମୁକୁଳିବା ପରେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସେମାନଙ୍କୁ ସ୍ୱାଗତ କରିଥିଲେ। ଅଭିଯୁକ୍ତମାନେ ମୁକୁଳିବା ପରେ ସମ୍ପର୍କୀୟମାନେ ସେମାନଙ୍କୁ ସ୍ୱାଗତ କରିଥିଲେ। ସୂଚନାଯୋଗ୍ୟ ଯେ ଗତ ଅକ୍ଟୋବର ମାସ 3 ତାରିଖରେ ପୁରୀ ବନ୍ଦ ବେଳେ ହିଂସାକାଣ୍ଡ ଘଟାଇବା ଘଟଣାରେ ପୋଲିସ ଏହି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ମିଳିବ ଚାକିରି, ଶ୍ରୀମନ୍ଦିରରେ ଚାକିରି, ଏଭଳି ଲୋଭନୀୟ ପ୍ରସ୍ତାବରେ ଭଳିଯାଇ ଠକାମିରେ ପଡ଼ିଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଜପୁର ଅଞ୍ଚଳର 6 ଜଣ ଯୁବକ। ଅଭିରାମ ମଙ୍ଗରାଜଙ୍କ ସମେତ ଚାକିରିରେ ଜଏନ୍ କରିବା ନିମନ୍ତେ ଖୁସିରେ ଆସିଥିବା 6 ଜଣ ଯୁବକ ଶନିବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚି ଠକାମିରେ ପଡ଼ିଥିବା ଜାଣିବାକୁ ପାଇଛନ୍ତି। ଚାକିରି ପାଇବା ନିମନ୍ତେ ଏହି ଯୁବକମାନେ ଜଣ ପ୍ରତି 16,000 ଟଙ୍କାରୁ ଆରମ୍ଭ କରି 30,000 ପର୍ଯ୍ୟନ୍ତ ଜଣେ ଠକକୁ ଲାଞ୍ଚ ଓ ସିକ୍ୟୁରିଟି ଆକାରରେ ଦେଇଥିବା ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ଠକଟି ସେମାନଙ୍କୁ ଗୁଣ୍ଡିଚା ମନ୍ଦିର ନିକଟରେ ତାର ଘର ଓ ସେ ଶ୍ରୀମନ୍ଦିରରେ ରୋଷେଇ କରେ ବୋଲି ଜଣାଇ ସେମାନଙ୍କ ମନରେ ବିଶ୍ୱାସ ଜନ୍ମାଇଥିଲା। ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ ନାମରେ ଏକ ଲେଟର ପ୍ୟାଡରେ ଠକଟି ସମ୍ପୃକ୍ତ ଯୁବକମାନଙ୍କୁ ଏକ ନକଲି ନିଯୁକ୍ତି ପତ୍ର ବି ପ୍ରଦାନ କରିଛି। ଏଭଳି ଠକମାନଙ୍କ ପ୍ରତି ସାବଧାନ ରହିବା ସହ କେହି ବ୍ୟକ୍ତି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଚାକିରି ଦେବାର ଦାବି କଲେ ତୁରନ୍ତ ଶ୍ରୀମନ୍ଦିର କାର୍ଯ୍ୟାଳୟ ସହ ଯୋଗାଯୋଗ କରିବା ନିମନ୍ତେ ଶ୍ରୀମନ୍ଦିରର ଲୋକସମ୍ପର୍କ ଅଧିକାରୀ ଲକ୍ଷ୍ମୀଧର ପୂଜାପଣ୍ଡା ଏକ ବିବୃତ୍ତିରେ ଘୋଷଣା କରିଛନ୍ତି।
ଜୟନ୍ତ କୁମାର ପ୍ରଧାନ, ଦଳୀୟପୁର, ଖୋର୍ଦ୍ଧା। ଯେ ଆମ ଟେମ୍ପୁଲ ଅଫିସ ଚାକିରି ଦେବ ବୋଲି କହିକି ଆମଠୁ 20,000 ଟଙ୍କା ନେଇଛି, କରିକାରୀ ଡିପାର୍ଟମେଣ୍ଟ ଚାକିରି ଦେବ ବୋଲି। ତାପରେ ଆମର ଦଶମ ଫେଲ୍, ସେ ବି କହିଲା ଆମର ଭିତରେ ଲୋକ ଅଛନ୍ତି, 5 ଟଙ୍କା ଅଧିକ ଦେଲେ ଆମେ ଭିତରେ ଟ୍ରାନ୍ସଫର୍ ତମକୁ କରିଦେବୁ, କିଛି ନାହିଁ ଅସୁବିଧା, ସବୁ କ୍ଲିୟର ହେଇଯିବ କହିକିନି ପଇସା ଖାଇ ଦେଇଛି। ଏ ଟେମ୍ପଲ ଅଫିସ ଆମର ଲେଟର ପଠେଇଲା ଯେ ଅଫିସ ଆସିଲା ବେଳକୁ ଯେ ଫେକ୍ ବୋଲି ବାହାରିଲା। ଜଣେ 20,000 ନେଇଛୁ, ଆମେ 6 ଜଣ ପିଲା ଅଛୁ। ଆମେ ସେ ଚିହ୍ନିଛୁ କିନ୍ତୁ ତା ନାଁ ଜାଣିନୁ, ତା ଫଟୋ ବି ଅଛି ଆମ ଘରେ। ଆମଠୁ 6 ଜଣ ନେଇଛନ୍ତି। ଆମେ ସବୁ ଗୋଟେ ଗାଁ ପିଲା। ଏ ଲୋକ ଏଇ ଗୁଣ୍ଡିଚା ମଧ୍ୟ ଘର ପାଖରେ ତାର। ସେଇ ଏଇ ମନ୍ଦିରରେ ରୋଷେଇ ବାସ କରନ୍ତି। ଆମକୁ କହିଲେ ଯେ ଟେମ୍ପଲ ଅଫିସରେ କାମ କରିଦେବି, ଆମ ଫର୍ମ ଆମର ଫର୍ମ ଦେଲା, ଫର୍ମ ଦେଲେ ଆମେ ଫିଲ୍ଅପ୍ କରିଦେଲୁ। ତାପରେ କହିଲା ଯେ ରେଗୁଲାର ରହିବ ନା କଣ୍ଟ୍ରାକ୍ଟ ରହିବ। ତାପରେ ଏମିତି କହିକି ଆମଠୁ ପଇସା ନେଲା। ମୁଁ କହିଲି ଆମେ ଦଶମ ଫେଲ୍ କେମିତି କ'ଣ ହେବ? ସେ କହିଲା ଯେ ମୁଁ ସାର୍ଟିଫିକେଟ୍ ତୁମର ବନେଇଦେବି, ବନେଇକି ମୋର ଭିତରେ ଲୋକ ଅଛନ୍ତି ସବୁ କରିଦେବେ କହିକି ଏମିତି ପଇସା ଖାଇଦେଇ ସାର୍। ଆଉ ଏବେ ଦେଖିଲା ବେଳକୁ ଲେଟର୍ ଦେଖିଲା ବେଳକୁ ଫର୍ମଟା ଫେକ୍ ବାହାରୁଛି।
ଆଜି 3 ଜଣ ଯୁବକ ଏଇଭଳି ଏକ ଫେକ୍ ନିଯୁକ୍ତି ପତ୍ର ଧରିକି ସେମାନେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟକୁ ଆସିଥିବା ଜଣାପଡ଼ିଛି। କିନ୍ତୁ ପ୍ରଥମ କଥା ହେଉଛି ଯେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଯେକୌଣସି ପଦବୀ ପୂରଣ ପାଇଁ ଯେଉଁଭଳି ଭାବରେ ସରକାରୀ ବିଜ୍ଞପ୍ତି ଦିଆଯାଏ ଏବଂ ବିଭିନ୍ନ ଖବରକାଗଜ ମାଧ୍ୟମରେ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହେଉ କିମ୍ବା ପ୍ରିଣ୍ଟ ମିଡ଼ିଆ ହେଉ, ସେ ମାଧ୍ୟମରେ ଆଡ଼ଭର୍ଟାଇଜମେଣ୍ଟ ନିଶ୍ଚିତ ଭାବରେ ଦିଆଯାଏ। ସେଭଳି କୌଣସି ଆଡ଼ଭର୍ଟାଇଜମେଣ୍ଟ ନଥାଇ ଏବଂ ବର୍ତ୍ତମାନ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନରେ କୌଣସି ନିଯୁକ୍ତି ପାଇଁ ଆମର କୌଣସି ଡିକ୍ଲାରେସନ୍ ନଥାଇ ମଧ୍ୟ ଯେଉଁମାନେ ଏଭଳି ଭାବରେ କୌଣସି ଠକାମିର ଶିକାର ହେଉଛନ୍ତି, ଆମେ ଏହି ଅବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଅନୁରୋଧ କରିବୁ ଯେ ଯଦି ଚାକିରି ପାଇଁ ମନ୍ଦିର ପ୍ରଶାସନ ଚାକିରି କଥା କେହି କହୁଛନ୍ତି, ତେବେ ସିଧାସଳଖ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଅଫିସକୁ ଆସି ଏଠାରୁ ନିଶ୍ଚିତ ହେଇସାରିଲା ପରେ ତାପରେ ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। ତାପରେ ଲାଞ୍ଚ କାରବାର ସେଇଟା ଗୋଟେ ଅଲଗା କଥା, ସେଥିପାଇଁ ଯାହା କିଛି ପଦକ୍ଷେପ ନେବା କଥା ତାହା ନିଶ୍ଚୟ ଯଦି ସେମାନେ ପୋଲିସ ଷ୍ଟେସନ ଯିବେ ନିଶ୍ଚିତ ଭାବରେ ସେଠି ସେମାନେ ଗ୍ରହଣ କରିବେ। କିନ୍ତୁ ଇତ୍ୟବସରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଯୁକ୍ତି ପାଇଁ କାହାକୁ ଏଭଳି ଚିଠି ଦିଆଯାଏ ନାହିଁ। ତାପରେ ଯେଉଁଭଳି ଭାବରେ ଚିଠି ମଧ୍ୟ ସେମାନେ ଆଣିଛନ୍ତି, ସେ ଚିଠି କିଏ ଗୋଟେ ଜଣାପଡ଼ୁଛି ଯେଭଳି ଫର୍ଜରୀ କରିଛନ୍ତି।
ଶନିବାର ଦିନ ଶ୍ରୀମନ୍ଦିର ଛତିଶା ନିଯୋଗର ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟର ସମ୍ମେଳନ ଗୃହରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ଉପ ମୁଖ୍ୟ ପ୍ରଶାସକ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଓ ଏସ୍ପି ଡାକ୍ତର ସାର୍ଥକ ଷଡ଼ଙ୍ଗୀଙ୍କ ସମେତ ଅଧିକାରୀ, ପରିଚାଳନା କମିଟି ସଦସ୍ୟ ଓ ବିଭିନ୍ନ ନିଯୋଗର ପ୍ରତିନିଧିଗଣ ଯୋଗଦାନ କରିଥିଲେ। ବୈଠକରେ ରବିବାରଠାରୁ ଆରମ୍ଭ ହେଉଥିବା ପହିଲି ଭୋଗ ନୀତିକୁ ଚୂଡ଼ାନ୍ତ କରାଯାଇଛି। ଏଥିରେ ପ୍ରତ୍ୟହ ରାତ୍ରି 3ଟାରେ ଶ୍ରୀମନ୍ଦିରର ଦ୍ୱାର ଫିଟାଯିବା ନିମନ୍ତେ ସ୍ଥିର କରାଯାଇଛି। ବୈଠକର ଅନ୍ୟାନ୍ୟ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟ ପ୍ରଶାସକ ଶ୍ରୀ ମହାପାତ୍ର ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ଆଜି ଛତିଶା ନିଯୋଗ ବୈଠକରେ ମୁଖ୍ୟତଃ ଆମର କାଲିଠୁ ଆପଣ ଜାଣିଛନ୍ତି ପହିଲି ଭୋଗ କାଲିଠୁ ଆରମ୍ଭ, ସେଇ ବିଷୟରେ ତାର ନୀତି ନିର୍ଘଣ୍ଟ ବିଷୟରେ ଆଲୋଚନା କରାଯାଇଥିଲା। ତା ଛଡ଼ା ଆମର ନୂଆ ବର୍ଷ ଯେଉଁ ହେବ, ସେଥିରେ ଆମର ନୀତିଗତ ଭାବରେ ନିଷ୍ପତ୍ତି ନିଆଗଲା ଯେ ରାତି 9:30ରେ ପୌଢ଼ କରାଯିବ 31 ତାରିଖ ଦିନ ଡିସେମ୍ବରରେ ଏବଂ ଦ୍ୱାରଫିଟା 1 ତାରିଖ ଦିନ ରାତି 2ଟାରେ କରାଯିବ। ସାମାନ୍ୟ ପରିବର୍ତ୍ତନ କରାଗଲା, ନୀତି ସବ୍ କମିଟିର ନିଷ୍ପତ୍ତି ଅନୁସାରେ ଟିକେ ପରିବର୍ତ୍ତନ କରାଗଲା ଆଜି ଛତିଶା ନିଯୋଗ ବୈଠକରେ। ତା ଛଡ଼ା ଆମର ଆଉ ଅଲଗା ମିସେଲାନିୟସ୍ ଆଇଟମ୍ ବିଷୟରେ ଆଲୋଚନା ହେଇଥିଲା। ମୁଖ୍ୟତଃ ଥିଲା କାର୍ତ୍ତିକ ମାସର ନୀତି ବିଷୟ ସମୀକ୍ଷା କରାଯାଇଥିଲା। କାର୍ତ୍ତିକ ମାସ ନୀତି ଗୋଟିଏ ଦିନକୁ ଛାଡ଼ିଦେଲା, ପଞ୍ଚୁକର ପ୍ରଥମ ଦିନ ନୀତି ଟିକେ ବିଳମ୍ବ ହେଇଥିଲା। ମୋଟାମୋଟି ଭାବରେ କାର୍ତ୍ତିକ ମାସ ନୀତି ସୁରୁଖୁରୁରେ ହେଇଥିଲା। ତେଣୁ ସବୁ ସେବକମାନଙ୍କୁ ଆମର ଛତିଶା ନିଯୋଗ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦିଆଗଲା ଏବଂ ଆଜି ନୂତନ ଭାବେ ଦାୟିତ୍ୱ ନେଇଥିବା ଜିଲ୍ଲାପାଳ, ଆଡମିନିଷ୍ଟ୍ରେଟର ନୀତି, ତାଙ୍କର ଏଇଟା ପ୍ରଥମ ଛତିଶା ନିଯୋଗ ବୈଠକ। ତେଣୁ ବିଭିନ୍ନ ଛତିଶା ନିଯୋଗର କର୍ମକର୍ତ୍ତା ମାନେ ସେମାନଙ୍କୁ ପରିଚୟ କରାଗଲା ଏବଂ ଉଭୟ ଜିଲ୍ଲାପାଳ ଏବଂ ଆଡମିନିଷ୍ଟ୍ରେଟର ନୀତି ତାଙ୍କୁ ଅଭିନନ୍ଦନ ଜଣାଯାଇଥିଲା। ଆଉ ଏଇ ବିଶେଷ କରି ପହିଲି ଭୋଗ ଆଉ ନୂଆ ବର୍ଷର ନୀତି ସମୀକ୍ଷା କରାଯାଇଥିଲା, ସେ ବିଷୟରେ ଆଲୋଚନା କରାଯାଇଥିଲା। ତାଙ୍କୁ ଯେଉଁ ଚିଠି ଦିଆହେଇଥିଲା, ତାଙ୍କର ଗୋଟେ ଦୁଇଟା ପଏଣ୍ଟରେ ଯାହା ଅବଜେକ୍ସନ୍ ଥିବ, ଆମେ ଖାଲି ଅନୁରୋଧ ମୁଁ କରିଥିଲି ସେମାନେ ସେଇ ବାବଦରେ ତାଙ୍କର ଯେତେ ଶୀଘ୍ର ତାଙ୍କର ଉତ୍ତରଟା ମନ୍ଦିର ପ୍ରଶାସନକୁ ଜଣାଇବା ପାଇଁ। ଆଇ ଶୁଣ, ମୁଁ ସେ ବିଷୟରେ କହିବାର ନାହିଁ। ମନ୍ଦିରର ସେବକମାନଙ୍କୁ ପ୍ରାପ୍ୟ ପାଉଣା କ'ଣ ଦିଆଯିବ, ତା ଫାଇନାଲ ନିଷ୍ପତ୍ତି ମ୍ୟାନେଜିଂ କମିଟି ଆଉ ଆଡମିନିଷ୍ଟ୍ରେସନ ନେବ। ତେଣୁ ସିଏ ତାଙ୍କ ଯାହା ସଜେସନ୍ ଦେଇଛନ୍ତି, it is just to be filed। ଆମର ସେଥିରେ କିଛି କରିବାର ନାହିଁ, କାରଣ that is between temple administration and the ସେବକ। ସେଟା ବିଷୟରେ ଆରମ୍ଭ ହେଇଛି, ସେଟା ବି ଆରମ୍ଭ ହେଇଛି ଯେଉଁଟାକି ଥିଲା। ଏବଂ ଆସନ୍ତା 19 ତାରିଖ ଦିନ ମୁଁ ମଧ୍ୟ ଟେକ୍ନିକାଲ କମିଟି ମିଟିଂ ଭୁବନେଶ୍ୱରରେ ରଖିଛି। ଆମର ଯେଉଁଟା ପ୍ରଫେସର ମିତ୍ର ଯେଉଁ ରହନ୍ତି, କୋର୍ କମିଟି ମିଟିଂଟା ସେଟା ମଧ୍ୟ ଭୁବନେଶ୍ୱରରେ ରଖିଛି 4ଟା ବେଳେ। ଶ୍ରୀମନ୍ଦିରର ଆଉ ଯେଉଁ ବାକି ମରାମତି କାମ ବାକି ଅଛି, ସେଠି ମଧ୍ୟ ନାଟ୍ୟ ମଣ୍ଡପର କ'ଣ ପ୍ରୋଗ୍ରେସ୍ ହେଇଛି, ମରାମତି କେବେ ସରିବ, ସେ ବିଷୟରେ ମଧ୍ୟ ସମୀକ୍ଷା କରାଯିବ। Thank you.
ଛତିଶା ନିଯୋଗର ଆଜି ମିଟିଂ ହେଇଥିଲା। ଏଥିରେ ପ୍ରମୁଖ ନିଯୋଗ ଯଥା ପୂଜା ପଣ୍ଡା ନିଯୋଗ, ପୁଷ୍ପାଳକ ନିଯୋଗ, ପତ୍ରୀବୋର୍ଡ଼, ସୁଆରବୋର୍ଡ଼ ନିଯୋଗ, ସେମାନେ ଆଜି ଉପସ୍ଥିତ ନଥିଲେ। ଏବଂ ଯାହା ନୀତି ନିର୍ଘଣ୍ଟ ଯେଉଁ ଫାଇନାଲ ହେଇଥିଲା, ସେ ବାବଦରେ 9:30ରେ 31 ତାରିଖ ଦିନ ପହୁଡ଼ ହେବାର ବ୍ୟବସ୍ଥା ହୋଇଛି ଏବଂ ରାତି 2ଟାରେ ଦ୍ୱାର ଖୋଲିବା ପାଇଁ ବନ୍ଦୋବସ୍ତ ହେଇଛି। ତେଣୁ ସେହି ଅନୁସାରେ ସମସ୍ତେ ଆଜି ଯାହା ଥିଲା ନୀତି ନିର୍ଘଣ୍ଟରେ ବ୍ୟତିକ୍ରମ, ତାକେ ସୁଧରା ହେଇଛି ଏବଂ କାର୍ତ୍ତିକ ମାସରେ ଯେଉଁ ଥିଲା ନୀତି, ତା ଭିତରେ ତର୍ଜମା କରାହେଇଛି। ତା ଭିତରେ କେଉଁଠି ଅସୁବିଧା ଥିଲା ଏବଂ ସେଦିନର କ'ଣ ବ୍ୟତିକ୍ରମ ହେଇଥିଲା, ତାର କିଭଳି ଭାବରେ ବ୍ୟବସ୍ଥିତ ପ୍ରକାରରେ ତାର ସୁଧାର ଆସିବ, ସେ ବାବଦରେ ମଧ୍ୟ ଆଲୋଚନା କରାଯାଇଥିଲା। ଆଉ ନୂତନ ଭାବେ ଆମର ଯେଉଁ ଆସିଥିଲେ, ଜିଲ୍ଲାପାଳ ଆସିଲେ, ଯେଉଁ ପ୍ରଶାସକ ନୀତି ମାନ୍ୟବର ବିଶ୍ୱାଳ ଆସିଥିଲେ, ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଗଲା। ଏହି ବାବଦରେ ଯେ ଆଲୋଚନା କରାଯାଇଥିଲା। ତେଣୁ ନିଶ୍ଚିତ ଭାବରେ ଆସନ୍ତା ବର୍ଷ 31 ତାରିଖ, 1 ତାରିଖ ଦିନ ଭକ୍ତମାନଙ୍କର ଭଲ ଭାବରେ ଆସନ୍ତୁ, ମନ୍ଦିର ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ 1 ତାରିଖ ଦିନ ଆସି ନୂତନ ବର୍ଷ ଇଂରାଜୀ ନବବର୍ଷରେ ଜଗନ୍ନାଥ ମହାପ୍ରଭୁଙ୍କର ଶୁଭେଚ୍ଛା ନିଅନ୍ତୁ, ଆଶୀର୍ବାଦ ନିଅନ୍ତୁ। ଏହା ହିଁ ଆମର କାମ୍ୟ। ଏଇ ଯେଉଁ ଆଜି ନିଯୋଗମାନଙ୍କ ପ୍ରାପ୍ୟ ପାଉଣା ସମ୍ପର୍କରେ କିଛି ବ୍ୟତିକ୍ରମ ଥିଲା, ତାଙ୍କ ସାଙ୍ଗରେ ଚିଫ୍ ଆଲୋଚନା କରାଯାଇଛି। ଅଗଷ୍ଟ ମାସରୁ ବନ୍ଦ କରାଯାଇଛି ଯେଉଁଟା ରେକର୍ଡ ଅଫ୍ ରାଇଟ୍ରେ ଯେଉଁ ପ୍ରାପ୍ୟ ପାଉଣା ଥିଲା, ସେ ସମ୍ବନ୍ଧରେ ଆଲୋଚନା ମଧ୍ୟ ଚିଫ୍ କରିଛନ୍ତି। ଆଲୋଚନା ଜାରି ରହିଛି।
କିପରି ନୀତି ଶୃଙ୍ଖଳାରେ ହେବ, ଠିକ୍ ଟାଇମ୍ରେ ଦ୍ୱାର ଖୋଲିବ, ଠିକ୍ ଟାଇମ୍ରେ ପହୁଡ଼ ହେଇକି ମହାପ୍ରଭୁଙ୍କର କିପରି କାର୍ଯ୍ୟ କରାଯାଉ, ତାହା ହିଁ ବିଷୟ। କିନ୍ତୁ ଏଇ ଯେଉଁ ପ୍ରାପ୍ୟ ପାଉଣା ସମସ୍ତେ କଥା କହୁଛନ୍ତି, ତାପରେ ବି ମୁଁ ଫୋକସ୍ କରିଛି। ଯେହେତୁ ମନ୍ଦିରକୁ ଆମମାନେ ଆମର ଯେଉଁ ପିଣ୍ଡିକା ହେଉ, ଯେକୌଣସି ଜାଗାର ରେକର୍ଡ଼ ଅଫ୍ ରାଇଟ୍ ଅନୁଯାୟୀ ଆମେ ତାକୁ ଉପସ୍ଥାପନା କରୁଛୁ ଯେ ସାର୍, ବର୍ତ୍ତମାନକୁ ମନ୍ଦିର ଶୃଙ୍ଖଳା ପାଇଁ ରେକର୍ଡ଼ ଅଫ୍ ରାଇଟ୍ରେ ଯାହା ଅଛି ଆପଣ ସେୟା କରନ୍ତୁ, ତା ଦ୍ୱାରା ହିଁ ମନ୍ଦିର ଶୃଙ୍ଖଳା ହେଇପାରିବ। 5ଟା ଷ୍ଟେପ୍ କରିବା ପାଇଁ ଆମେମାନେ କହିଛୁ ସାର୍ଙ୍କୁ। ରତ୍ନ ସିଂହାସନରୁ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଗୋଟେ ଷ୍ଟେପ୍, ମନ୍ଦିର ଚତୁଃପାର୍ଶ୍ୱ ହେଉଛି ଚାରୋଟି ଷ୍ଟେପ୍। ଏମିତିକି ଆମେ ପାଞ୍ଚଟି ଷ୍ଟେପ୍ ପାଇଁ ସାର୍ଙ୍କୁ ପ୍ରସ୍ତାବ ଦେଇଛୁ, ୟା ଆଗରୁ ବି ଦେଇଥିଲୁ। ଯେହେତୁ ମହାପ୍ରଭୁଙ୍କର ଶ୍ରୀଙ୍କ ସେବକ ଆମେ, ଛାମୁ ଖୁଣ୍ଟିଆ ସେବକ, ତେଣୁକରି ଆମେ ତାଙ୍କୁ ସାର୍ଙ୍କୁ ଏଇଟା ଡିମାଣ୍ଡ କରୁଛୁ। ସାର୍, ଏହା ହିଁ ହେଲେ ଆଜି ଆମ ଶ୍ରୀମନ୍ଦିର ତାର ପୂର୍ବ ଅବସ୍ଥାକୁ ଫେରି ଆସିବ, ମନ୍ଦିର ଶୃଙ୍ଖଳା ହେଇଯିବ। ଯିଏ ଯେଉଁଠି ଥିଲେ ଆମମାନେ ଖଞ୍ଜେଇ ଯିବା ଦରକାର। ଏହା ହିଁ ଅପ୍ରିୟ ସତ୍ୟ କଥା। ଜୟ ଜଗନ୍ନାଥ। ଆପଣମାନେ ଜାଣନ୍ତି ଯେ ଖୁଣ୍ଟିଆ ନିଯୋଗ ଯେଉଁ ନିମନ୍ତ୍ରଣ ପତ୍ର ବିବାହ ଘର ହେଉ କିମ୍ବା ବ୍ରତଘର ହେଉ, ସେଇଟିକି ଆମମାନେ ଆଗରୁ ଗ୍ରହଣ କରିଥିଲୁ, ଗ୍ରହଣ କରୁ। ରାତିରେ ମହାପ୍ରଭୁଙ୍କ ସମୟରେ ଆମେ ସେଇଟା ଦେଉ ଯେ ଭକ୍ତ ଆସିଛି, ଆପଣ ତାର କାର୍ଯ୍ୟରେ ଟିକେ ଆଶୀର୍ବାଦ କରନ୍ତୁ, ତା କାର୍ଯ୍ୟ ଶୃଙ୍ଖଳାରେ କିପରି ହେଇଯାଉ। ସେ ଆମେ ସେଇ ହେଉଛି ତାର ନିମନ୍ତ୍ରଣ ପତ୍ର ମହାପ୍ରଭୁଙ୍କର। ଆମର ଚେଷ୍ଟା ଅଛି ଆଉ ୱେବସାଇଟ୍ ବି ଖୋଲି ଦିଆଯାଇଛି, ଆପଣ ଖୁବ୍ ଶୀଘ୍ର ଏହାର ଉପଲବ୍ଧ ପାଇବେ। ସେଥିରେ ଆମେ ଦେଲୁ ଯେ ମହାପ୍ରଭୁଙ୍କ ପାଖରେ ଯେଉଁ ନିମନ୍ତ୍ରଣ ପତ୍ର ଲାଗି ହେବ, କ'ଣ କ'ଣ ତାଙ୍କର ଦ୍ରବ୍ୟ, ତା ବି ସେଇଟା ଡିସପ୍ଲେ ହେବ। ଆଉ ଗୋଟେ କଥା ଆପଣମାନେ ଶୁଣିଥାନ୍ତୁ, ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଥିବା ଫୁଲ ସବୁ ନଷ୍ଟ ହେଉଛି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଫୁଲ ଲାଗି ହେଉଥିବା, ଭକ୍ତ ଦେଉଥିବା ଫୁଲ ତାର ନଷ୍ଟ ହେଉଛି। ଆମର ସେଥିପାଇଁ ମୁଖ୍ୟ ପ୍ରଶାସନିକ କଥା ହେଇଛି, ବାରମ୍ବାର ଏହା ଉପରେ ଆଲୋଚନା ହେଇଛି। ତିନୋଟି ଜାଗାରେ ମହାପ୍ରଭୁ ଯେଉଁ ଭକ୍ତ ତାର ଫୁଲ ଦେବ, ସେଇଟା ଶୁଦ୍ଧରେ ପ୍ରତି ଭେଷ ସମୟରେ ମହାପ୍ରଭୁଙ୍କ ପାଖରେ ଲାଗି ହେବ। ସେ ଭକ୍ତ ଦେଇଥିବା ଦକ୍ଷିଣାରୁ ସେଥିରେ ଦୁଇ ଜଣ ବ୍ୟକ୍ତି ପାଇବେ। ଜଣେ ହେଉଛି ଖୁଣ୍ଟିଆ, ଜଣେ ହେଉଛି ମେକଅପ୍ ଆମର ସିଙ୍ଗାରୀ। ଏମାନେ ପ୍ରତି ଭେଷରେ ଯେହେତୁ ଫୁଲ ଦେବ ଖୁଣ୍ଟିଆ ସିଙ୍ଗାରୀ ଲାଗି କରିବେ, ସେ ଜାଗାରେ ସେମାନଙ୍କର ପ୍ରାପ୍ୟ ପାଉଣା ଅଛି, ସେମାନେ ପାଇବେ। ମୁଁ କାହାର ପ୍ରାପ୍ୟ ପାଉଣାକୁ କ୍ଷତି କରିବା ଚାହୁଁନି। ମୁଁ ଚାହେଁ ଆମ ମନ୍ଦିର ଶୃଙ୍ଖଳା ହେଇଯାଉ, ଆମ ଓଡ଼ିଆ ହଉ କି ସମସ୍ତେ ଆମର ଇଜ୍ଜତ ରହୁ। ଜୟ ଜଗନ୍ନାଥ।
ସୃଷ୍ଟ ଲଘୁଚାପ ଆହୁରି ଘନୀଭୂତ ହୋଇ ଭୀଷଣ ଅବପାତ ରୂପ ନେଇସାରିଲାଣି। 24 ଘଣ୍ଟା ଭିତରେ ଏହା ବାତ୍ୟାରେ ପରିଣତ ହେବ। ବାତ୍ୟାର ନାଁ ରହିବ ପେଥାଇ। ଏହା ଓଡ଼ିଶାକୁ ନ ଆସି ଆନ୍ଧ୍ରରେ ମାଡ଼ ହେବ। ମାତ୍ର ଏହାର ପ୍ରକୋପରେ ଆସନ୍ତାକାଲିଠାରୁ 18 ତାରିଖ ଯାଏଁ ଓଡ଼ିଶାରେ ପାଗରେ ପରିବର୍ତ୍ତନ ହେବ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଠାଏ ଠାଏ ପ୍ରବଳ ବର୍ଷା ହୋଇପାରେ। ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ଯେ ଭୀଷଣ ଅବପାତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଚେନ୍ନାଇଠାରୁ ପୂର୍ବ ଦକ୍ଷିଣ ପୂର୍ବରେ 930 କିଲୋମିଟର ଓ ମଛଲିପଟ୍ଟନମର ଦକ୍ଷିଣ ପୂର୍ବରେ 1090 କିଲୋମିଟର ଦୂରରେ ଅଛି। ଆସନ୍ତାକାଲି ସୁଦ୍ଧା ଏହା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ 36 ଘଣ୍ଟାରେ ଭୀଷଣ ବାତ୍ୟା ରୂପ ନେବ। ଏହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ରହିବ। ଆସନ୍ତା 17 ତାରିଖ ସକାଳ 9ଟାରୁ ଦିନ 12ଟା ଭିତରେ ଆନ୍ଧ୍ରର ଅନଗୋଲ ଓ କାକିନାଡା ମଧ୍ୟରେ ଉପକୂଳ ଛୁଇଁବ। ଉପକୂଳ ଛୁଇଁବା ବେଳକୁ ପେଥାଇ ସାମାନ୍ୟ ଦୁର୍ବଳ ହୋଇ ଭୀଷଣ ବାତ୍ୟାରୁ ବାତ୍ୟା ଅବସ୍ଥାକୁ ଚାଲି ଆସିଥିବ। ଓଡ଼ିଶାରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ। ତଥାପି 16ରୁ ପାଗ ବଦଳିଯିବ ବୋଲି ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ। ସାମନ୍ତ ଚନ୍ଦ୍ରଶେଖର କଲେଜକୁ ପୁନଶ୍ଚ ମିଳିଛି ସ୍ୱୟଂଶାସିତ ମାନ୍ୟତା। ଆଗାମୀ 2023 ମସିହା ପର୍ଯ୍ୟନ୍ତ ଏହି ମାନ୍ୟତା ବଳବତ୍ତର ରହିବ। ଏନେଇ କଲେଜ ପକ୍ଷରୁ ଶନିବାର ଅପରାହ୍ନରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମହେଶ୍ୱର ମହାନ୍ତି ମୁଖ୍ୟ ଅତିଥି ରୂପେ ବୈଠକରେ ଯୋଗଦେଇ କହିଥିଲେ ଯେ ଦୀର୍ଘଦିନ ଧରି କଲେଜର ସ୍ୱୟଂଶାସିତ ମାନ୍ୟତାକୁ ନେଇ ଅପପ୍ରଚାର ହେଉଥିଲା। ୟୁଜିସି ପକ୍ଷରୁ ପୁନଃ କଲେଜକୁ ସ୍ୱୟଂଶାସିତ ମାନ୍ୟତା ପ୍ରଦାନ କରାଯାଇଛି, ଯାହା 2023 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ମାନ୍ୟତା ପାଇଲେ ହେବ ନାହିଁ, ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସ୍ୱତନ୍ତ୍ରତାକୁ ବଜାୟ ରଖିବା ଦରକାର ବୋଲି ସେ ମତ ଦେବା ସହ ଆଗାମୀ ଦିନରେ ସେମାନେ କଲେଜର ସୁନାମ ଦ୍ୱିଗୁଣିତ କରିବେ ବୋଲି ସେ ଆହ୍ୱାନ ପ୍ରଦାନ କରିଥିଲେ। କଲେଜର ଅଧ୍ୟକ୍ଷ ଲକ୍ଷ୍ମୀଧର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ଅଧ୍ୟାପକ ଶଙ୍କର୍ଷଣ ଦାସ, ସୌଦାମିନୀ ରାୟ, ଡକ୍ଟର ସୁଜାତା ମିଶ୍ର, ରାଜକିଶୋର ପାତ୍ର ଏବଂ କୈଳାସ ଚନ୍ଦ୍ର ଟିକାୟତ ରାୟ ପ୍ରମୁଖ ମଞ୍ଚାସୀନ ଥିଲେ।
Thank you for your kind cooperation and support for
Dignitary, our principal sir, dignitaries on the dais, of the dais, and my dear students.
Laxmidhar Mishra ଏବଂ ଆଜିର ଏହି ମଞ୍ଚରେ ଉପସ୍ଥିତ ଯାହାଙ୍କୁ ସାରା ଓଡ଼ିଶା ତାଙ୍କର ରାଜସ୍ୱ ମନ୍ତ୍ରୀ ଭାବରେ ଜାଣିଛନ୍ତି, ଯାହାଙ୍କୁ ସାରା ଓଡ଼ିଶା ଜଣେ ଜନନେତା ଭାବରେ ଜାଣିଛନ୍ତି।
ଏବଂ ଅଟୋନମସ୍ ଷ୍ଟାଟସ୍ ଆମେ ପାଇଲେ। ବହୁତ ଖବରକାଗଜ, ଗଣମାଧ୍ୟମ ଏବଂ ତାକୁ ବିଭିନ୍ନ ରାଜନୈତିକ ଲୋକ ବିଭିନ୍ନ ଭାବରେ ରୂପ ରଙ୍ଗ ଦେଉଥିଲେ। ଅଟୋନୋମି ଚାଲିଗଲା, ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରେ। ପିଲାମାନେ, ଆମେ ଏତେ ଦାୟିତ୍ୱ ହୀନ ଲୋକ କେହି ନାହାନ୍ତି, ତୁମର ଅଧ୍ୟକ୍ଷ ନୁହନ୍ତି କି ତୁମର ପରିଚାଳନା ଯେଉଁ କମିଟି ରହିଛି କେହି ସମସ୍ତ ଦାୟିତ୍ୱ।
ଆରମ୍ଭ ହୋଇଛି ନାଟମଣ୍ଡପ ମରାମତି। ଗରୁଡ଼ ସ୍ତମ୍ଭ ସମ୍ମୁଖ ମୁଖ୍ୟ ବିମ୍ରେ ହୋଇଥିବା ଫାଟ ସମେତ ଅନ୍ୟାନ୍ୟ ଦୁର୍ବଳ ସ୍ଥାନ ମରାମତି ଲାଗି ଶୁକ୍ରବାର ଦିନ ଭାରାବନ୍ଧା କାର୍ଯ୍ୟ ଶେଷ ହୋଇଛି। ମାଡ୍ରାସ ଆଇଆଇଟି ତତ୍ତ୍ୱାବଧାନରେ ଲକ୍ଷ୍ନୌର ଏଡୁରାଇଟ୍ କମ୍ପାନୀ ମରାମତି ଦାୟିତ୍ୱ ନେଇଛି। ଶୁକ୍ରବାର ଏହି କମ୍ପାନୀର ଟେକ୍ନିସିଆନ ପୁରୀରେ ପହଞ୍ଚି ତାଙ୍କ କାର୍ଯ୍ୟ ଆରମ୍ଭ କରିଛନ୍ତି। ନାଟମଣ୍ଡପର ସ୍ଥିତି ଅନୁଧ୍ୟାନ କରିବା ସହ କାର୍ଯ୍ୟ ହେବାକୁ ଥିବା ଜାଗା ଏବଂ ଏଏସ୍ଆଇ କାର୍ଯ୍ୟାଳୟକୁ ଯାଇ ଲଗାଯିବାକୁ ଥିବା ଯନ୍ତ୍ରପାତି ଦେଇଛନ୍ତି। ଶନିବାର ଢାଞ୍ଚାଗତ ସ୍ୱାସ୍ଥ୍ୟ ଅନୁଧ୍ୟାନ ବ୍ୟବସ୍ଥା ଲଗାଯିବ। ଫାଟ ସୃଷ୍ଟି ହୋଇଥିବା ବିମ୍ ଏବଂ କଲମରେ କ୍ରାକ୍ ମିଟର, ଟିଲ୍ଟ ମିଟର ସମେତ 6 ପ୍ରକାର ଯନ୍ତ୍ରପାତି ଲଗାଯିବ। ଏହାପରେ ଷ୍ଟ୍ରକ୍ଚରାଲ ହେଲ୍ଥ ମନିଟରିଂ ସିଷ୍ଟମରେ ଏସବୁର ସ୍ଥିତି କେମିତି ରହିଛି ତାହା ଜଣାପଡ଼ିବା ପରେ ସେହି ଅନୁଯାୟୀ କାର୍ଯ୍ୟ ଆଗେଇବ। 3-4 ଦିନ ଭିତରେ ନାଟମଣ୍ଡପର ମରାମତି ଶେଷ ହେବ ବୋଲି ଜଣାପଡ଼ିଛି। ନାଟମଣ୍ଡପ ମରାମତି ପାଇଁ ଲଗାଯିବାକୁ ଥିବା ଯନ୍ତ୍ରପାତି ସମ୍ପର୍କରେ ଜ୍ଞାନ ଆହରଣ ଲାଗି ଗତ ମାସରେ ଏଏସ୍ଆଇର 5 ଜଣ କର୍ମଚାରୀ ମାଡ୍ରାସ ଆଇଆଇଟିରେ ପ୍ରଶିକ୍ଷଣ ନେଇଥିଲେ। ସେମାନଙ୍କୁ crack meter, digital sensor, pressure meter, load cell, tilt meter ପରିଚାଳନା ଆଦି ସମ୍ପର୍କରେ ତାଲିମ ଦିଆଯାଇଛି। ଏହି କର୍ମଚାରୀମାନେ ଲକ୍ଷ୍ନୌରୁ ଆସିଥିବା ଟେକ୍ନିସିଆନମାନଙ୍କୁ କାର୍ଯ୍ୟରେ ସହଯୋଗ କରିବେ। ଅନ୍ୟପକ୍ଷରେ ଏହି ପ୍ରଶିକ୍ଷଣ ଏଏସ୍ଆଇ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭବିଷ୍ୟତରେ ଏହା ଏଏସ୍ଆଇକୁ ଐତିହ୍ୟର ସଂରକ୍ଷଣ କ୍ଷେତ୍ରରେ ବେଶ୍ ସହାୟକ ମଧ୍ୟ ହୋଇପାରିବ। ଦୁରାବସ୍ଥାରେ ପୁରୀ ସହରର ଅନ୍ୟତମ ଐତିହ୍ୟସ୍ଥଳ ଆଲାମଚଣ୍ଡୀ ମନ୍ଦିର ଓ ଏହା ସମ୍ମୁଖ ପଥର ପୋଖରୀ। ପ୍ରାୟ 27 ଲକ୍ଷ ଟଙ୍କା ବ୍ୟୟରେ ଏହି ପୁଷ୍କରିଣୀର ଉନ୍ନତିକରଣ କାର୍ଯ୍ୟ 2015 ନବକଳେବର ସମୟରେ କରାଯାଇଥିଲା। ପଥର ପୋଖରୀର ଚାରିପାଖରେ ନୂଆ ପଥର ପକାଯାଇ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। ହେଲେ ଗୋଟିଏ ପରେ ଗୋଟିଏ ପାର୍ଶ୍ୱରେ ପୋଖରୀର କାନ୍ଥ ଭୁଶୁଡ଼ିବାରେ ଲାଗିଛି। କୁଢ଼ କୁଢ଼ ଆବର୍ଜନା ପାଣିରେ ଭାସୁଛି। ପୋଖରୀ କାନ୍ଥରେ ଅଶ୍ୱତ୍ଥ ବର ସହ ଅନାବନା ଗଛ ଉଠିଛି। ଏହି ଗଛର ଚେର ପଥର ପାଚେରୀକୁ ଫଟାଇବାରେ ଲାଗିଛି। ପୁଷ୍କରିଣୀ କାନ୍ଥକୁ ଲାଗି ରହିଥିବା ପକ୍କା ଅଟ୍ଟାଳିକାଗୁଡ଼ିକର ଛାତରୁ ପାଇପ୍ ଯୋଗେ ପାଣି ଆସି ପଡୁଛି। ନିମ୍ନମାନର କାର୍ଯ୍ୟ ଯୋଗୁଁ ନବକଳେବର ପାଣ୍ଠି ଖର୍ଚ୍ଚରେ ଉନ୍ନତିକରଣ କାର୍ଯ୍ୟ ଶୀଘ୍ର ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି। ସୂଚନାଯୋଗ୍ୟ ଯେ ପୁରୀ କୁମ୍ଭାରପଡ଼ା ଅଞ୍ଚଳରେ ଅବସ୍ଥିତ ଏହି ଆଲାମଚଣ୍ଡୀ ମନ୍ଦିର ଓ ପଥର ପୁଷ୍କରିଣୀ ମକର ସଂକ୍ରାନ୍ତି ଓ ସାତପଡ଼ି ଅମାବାସ୍ୟା ଦିନ ଠାକୁରାଣୀଙ୍କ ନିକଟକୁ ଘଣ୍ଟ, ଛତା ଓ କାହାଳି ଯାଇ ତାଡ଼ମାନଙ୍କୁ ଅଣାଯାଏ। ନବକଳେବର ବେଳେ ଏହି ବାଟ ଦେଇ ଦାରୁ ଶଗଡ଼ି ନେଇଯିବା ବେଳେ ଏଠାରେ କିଛି ସମୟ ବିଶ୍ରାମ ନେଇଥାନ୍ତି। ପୁଷ୍କରିଣୀରେ ସ୍ନାନ, ତିଳତର୍ପଣ ଆଦି କରାଯାଇଥାଏ। ହେଲେ ଏହି ଐତିହ୍ୟସ୍ଥଳ ଦୁରାବସ୍ଥାରେ ପଡ଼ିଛି। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏହି ପୁଷ୍କରିଣୀକୁ ଐତିହ୍ୟସ୍ଥଳୀ ଘୋଷଣା କରିଥିଲେ ହେଁ ଆବଶ୍ୟକ ଯତ୍ନ ନେଉନଥିବା ସାଧାରଣରେ ଅଭିଯୋଗ ହେଉଛି। ବୁଧବାର ଦିନ ପୁଷ୍କରିଣୀର ଦୁରାବସ୍ଥା ସମ୍ପର୍କରେ ଖବର ସଂଗ୍ରହ କରିବା ନିମନ୍ତେ ଯାଇଥିବା ଦୃଷ୍ଟି ଟିମ୍ ସମ୍ମୁଖରେ ଭୟଭୀତ ସ୍ଥାନୀୟ ଜନସାଧାରଣ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ କିଛି କହିବା ପାଇଁ ସାହସ ଜୁଟାଇ ପାରିନଥିବା ଅନୁଭୂତ ହୋଇଛି। ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।